ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ବାହୁଡ଼ା ଯାତ୍ରା। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର ଗୀତି କବିତା। ବାହୁଡ଼ିବେ ରଥେ ତିନି ଠାକୁର, ବାହୁଡ଼ିବେ ରଥେ ତିନି ଠାକୁର, ସେ ତ ଭକ୍ତ ଜନ ପ୍ରାଣ ମୁକୁର, ସେ ତ ଭକ୍ତ ଜନ ପ୍ରାଣ ମୁକୁର, ବାହୁଡ଼ିବେ ରଥେ ତିନି ଠାକୁର, ବାହୁଡ଼ିବେ ରଥେ ତିନି ଠାକୁର। ଗୁଣ୍ଡିଚା ମନ୍ଦିରେ ରହି ଲୀଳା କଲେ ଭାବଗ୍ରାହୀ, ଗୁଣ୍ଡିଚା ମନ୍ଦିରେ ରହି ଲୀଳା କଲେ ଭାବଗ୍ରାହୀ, ବାହୁଡ଼ାରେ ହେବେ ପୁଣି ବାହାର, ବାହୁଡ଼ିବେ ରଥେ ତିନି ଠାକୁର, ବାହୁଡ଼ିବେ ରଥେ ତିନି ଠାକୁର। ମାଉସୀ ଘର ବାଟରେ ପିଠା ଖାଇ ଆନନ୍ଦରେ, ମାଉସୀ ଘର ବାଟରେ ପିଠା ଖାଇ ଆନନ୍ଦରେ, ମେଲାଣି ମାଗି ଆସିବେ ସତ୍ୱର, ବାହୁଡ଼ିବେ ରଥେ ତିନି ଠାକୁର, ବାହୁଡ଼ିବେ ରଥେ ତିନି ଠାକୁର। ଭକତେ ରଥ ଦଉଡ଼ି ଧରି ଆଣୁଥିବେ ଭିଡ଼ି, ଭକତେ ରଥ ଦଉଡ଼ି ଧରି ଆଣୁଥିବେ ଭିଡ଼ି, ଗଡ଼ି ଆସେ ବଡ଼ ଦାଣ୍ଡ ଉପର, ବାହୁଡ଼ିବେ ରଥେ ତିନି ଠାକୁର, ବାହୁଡ଼ିବେ ରଥେ ତିନି ଠାକୁର। ପଡ଼ୁଥିବ ହୁଳହୁଳି ବାଜିବ ଘଣ୍ଟ କାହାଳି, ପଡ଼ୁଥିବ ହୁଳହୁଳି ବାଜିବ ଘଣ୍ଟ କାହାଳି, ନାଚିବେ ନର୍ତ୍ତକୀ ବାନ୍ଧି ଘୁଙ୍ଗୁର, ବାହୁଡ଼ିବେ ରଥେ ତିନି ଠାକୁର, ବାହୁଡ଼ିବେ ରଥେ ତିନି ଠାକୁର। ତେଣେ ରତ୍ନ ସିଂହାସନ ପଡ଼ିଛି ହୋଇ ନିର୍ଜନ, ତେଣେ ରତ୍ନ ସିଂହାସନ ପଡ଼ିଛି ହୋଇ ନିର୍ଜନ, ବିଜୟ କରିବେ ଶ୍ରୀମନ୍ଦିର, ବାହୁଡ଼ିବେ ରଥେ ତିନି ଠାକୁର, ବାହୁଡ଼ିବେ ରଥେ ତିନି ଠାକୁର। ସେ ତ ଭକ୍ତ ଜନ ପ୍ରାଣ ମୁକୁର, ସେ ତ ଭକ୍ତ ଜନ ପ୍ରାଣ ମୁକୁର, ବାହୁଡ଼ିବେ ରଥେ ତିନି ଠାକୁର, ବାହୁଡ଼ିବେ ରଥେ ତିନି ଠାକୁର।